ଛାଡ଼ପତ୍ର ସିନା ନେଇଛନ୍ତି, ପୂର୍ବତନ ସ୍ୱାମୀଙ୍କ ସହିତ ଭଲ ବନ୍ଧୁତ୍ୱର ସମ୍ପର୍କ ରଖିଛନ୍ତି ଏହି ଅଭିନେତ୍ରୀ। ଜାଣନ୍ତୁ ସେ କିଏ? ବଲିଉଡ ଅଭିନେତ୍ରୀ ଇଶା ଦେଓଲ ନିଜର ଏବଂ ପୂର୍ବତନ ସ୍ୱାମୀଙ୍କ ଭରତ ତଖ୍ତାନୀଙ୍କ ସହ ସମ୍ପର୍କ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏନେଇ ସେ ଖୋଲାଖୋଲି ଭାବେ କଥା ହୋଇଛନ୍ତି। ସେ କହିଛନ୍ତି ଯେ ଛାଡ଼ପତ୍ର ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ଅବିଚ୍ଛିନ୍ନ ରହିଛି। ଉଭୟଙ୍କ ପାଇଁ ସନ୍ତାନମାନେ ହିଁ ପ୍ରାଥମିକତା। ଅଭିନେତ୍ରୀ ଇଶା ଦେଓଲ ଏବଂ ଭରତ ତଖ୍ତାନୀ ଅଲଗା ହୋଇସାରିଛନ୍ତି, ଏକଥା ସତ, କିନ୍ତୁ ଏହାପରେ ମଧ୍ୟ ଉଭୟଙ୍କ ବନ୍ଧୁତ୍ୱ ପୂର୍ବ ଭଳି ଜାରି ରହିଛି। ଗଣମାଧ୍ୟମ ସହିତ ଆଲୋଚନା ସମୟରେ ଇଶା ନିଜର ସମ୍ପର୍କକୁ ନେଇ ଖୋଲାଖୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପିଲାଙ୍କ ଭବିଷ୍ୟତ ପାଇଁ ଜଣେ ଅନ୍ୟକୁ ସମର୍ଥନ କରନ୍ତି। ନିକଟରେ ସେ ବମ୍ବେ ଟାଇମ୍ସ ସହିତ ଆଲୋଚନା ସମୟରେ କହିଥିଲେ, "ମୁଁ ଏକାକୀ, କିନ୍ତୁ ନିଜର ଏକାକୀ ମା ଭାବି ଦେଖୁନାହିଁ। ଈଶ୍ୱରଙ୍କ ଆଶୀର୍ବାଦରୁ ଭରତ ଏବଂ ମୁଁ ଝିଅମାନଙ୍କର ଭବିଷ୍ୟତ ପାଇଁ ଗୋଟିଏ ଟିମ୍ ଭଳି କାମ କରୁ। ଆମେ ଗୋଟିଏ ପରିବାର ଏବଂ ଆମ ପିଲାମାନେ ସବୁବେଳେ ଆମର ପ୍ରଥମ ପ୍ରାଥମିକତା ହୋଇ ରହିବେ। ସେମାନଙ୍କୁ ଭଲ ପାଇବା ଓ ସୁରକ୍ଷା ଦେବା ନେଇ ଆମ ଦୁହିଁଙ୍କର ଚିନ୍ତାଧାରା ସମାନ। ଛାଡ଼ପତ୍ର ପରେ ମଧ୍ୟ ଆମମାନଙ୍କ ମଧ୍ୟରେ କୌଣସି ତିକ୍ତତା ନାହିଁ, ବରଂ ଦୁହେଁ ଭଲ ବନ୍ଧୁ ଭଳି ସମ୍ପର୍କ ବଜାୟ ରଖିଛୁ।" ତେବେ ସୂଚନାଯୋଗ୍ୟ ଯେ ଇଶା ଦେଓଲ 2012 ମସିହାରେ ଭରତ ତଖ୍ତାନୀଙ୍କୁ ବିବାହ କରିଥିଲେ। ପରେ ସେମାନଙ୍କର ଦୁଇ ଝିଅ ରାଧ୍ୟା ଓ ମିରାୟା ଜନ୍ମ ନେଇଥିଲେ। 12 ବର୍ଷର ବିବାହିତ ଜୀବନ ପରେ ଉଭୟ 2024 ମସିହାରେ ପରସ୍ପର ସମ୍ମତିରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଗତ ମାସରେ ଭରତ ତଖ୍ତାନୀଙ୍କ ସହ ଇଶାଙ୍କ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଉଭୟ ଏକାଠି ପାର୍ଟି କରୁଥିବା ଦେଖାଯାଇଥିଲେ। Bureau report, ONT news.